ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆଉ ଆଜି ଆମେ ପୁରା ଡାଇରେକ୍ଟ ଭିଡ଼ିଓରୁ ହିଁ ଷ୍ଟାର୍ଟ କରିବୁ, କାହିଁକିନା ଆଜି ଆମେ ଗୋଟେ ବଢ଼ିଆ ଜାଗାକୁ ଯାଉଛୁ ବୁଲିବା ପାଇଁ। ଆଉ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଜାଣିପାରିବେ। ଆଉ ଏଇଗୁଣା 3 ଦିନ ପୁରା ବୁଲିବୁ ନନଷ୍ଟପ୍। ଆଉ ହେଲା ଶୁଭ ଏଇଗୁଣା କ'ଣ କହିବ? ଶୁଭ ବି ପୁରା ରେଡ଼ି ହେଇଯାଇଛି। କ'ଣ କହୁନା?
ନମସ୍କାର।
Let's go. ଏତିକି ଜିନିଷ ଆମର ପୁରା ରେଡ଼ି ହେଇଛି ଯିବା ପାଇଁ। ଏ ଗୋଟେ ଗୋଟେ ଶୁଭ ତାର ନେଇକି ଯିବ ବାହାରକୁ ଟେକିକି। ଭାରି ପରିଶ୍ରମ କରୁଛି ଏଗୁଣା, ତା ମନ ଖାଲି କୁଲୁରୁଛି। ଆଉ ମୋ ଝିଅ ଦେହଟା ଟିକେ ଭଲ ନାହିଁ। ସବୁ ରେଡ଼ି ହେଇଗଲାଣି, ଗାଡ଼ିରେ ପୁରା ରେଡ଼ି ହେଇଗଲା ଆମର ସବୁ ଜିନିଷ। ଦେଖନ୍ତୁ କେମିତି ନିଆହେଉଛି, କାହିଁକିନା ଶୁଭ ଆଉ କେଉଁଟାରେ ଯାଇପାରିବନି ବାଇକ୍ ଛଡ଼ା, ତାର ବାନ୍ତି ହେବ। ସୁନ୍ଦର ଭ୍ୟୁ। କିଏ କହିପାରିବ ଏଇଟା କେଉଁ ବ୍ରିଜ୍? ସୁନ୍ଦର ଭ୍ୟୁ ଦେଖନ୍ତୁ, ବଢ଼ିଆ ଲାଗୁଛି। ଗାଡ଼ିରେ କଲେଜ ପୁରା ଫାଙ୍କା ରାସ୍ତା। ଚାଲନ୍ତୁ ଆଗକୁ ଦେଖିବା। ବିଜୁ ବାବା ସବୁଠାରୁ ବଡ଼ ମୂର୍ତ୍ତି ବିଜୁ ବାବା। ଏମିତି କୋଉଠି ଅଛି କୁହନ୍ତୁ? କେତେ ବଡ଼ ମୂର୍ତ୍ତିଟା ଦେଖୁଛୁ? ଆମେ ଗୋଟେ ଜାଗାରେ ଏବେ ଅଟକି ପଇଲୁ। ଆଉ ମୋ ଝିଅ ଏବେ ଉଠିଲା। ଧନ, ବାଏ କରିଦିଅ, ବାଏ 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 ବାଏ। ଆଉ ଶୁଭ୍ରାର ତ ମାନେ ତାର ସୁନା କାନ ଫୁଲଟା ଖାଲି ଖସି ଯାଉଛି, ତାକୁ ସଜାଡ଼ିବ ଏବେ। ଆଉ ମୁଁ ତ ଏଠି ହେଲମେଟ୍ ପିନ୍ଧିକି ମୋର ବସିଛି। କେତେ ସମୟ ଆଉ ଗାଡ଼ି ଚଲେଇବୁ? ଦେଖନ୍ତୁ, ଆମେ ଏଇଭଳିଆ ନଈ ପାଖରେ ଏଇ ଗୋଟେ ଠିଆ ହେଇଛୁ। ଏବେ ଆମେ ଖଜୁରୀ କୋଳି କିଣିବୁ। ଦେଖନ୍ତୁ, ଆଉ ଇଏ ମୋ ଛୋଟ ଭାଇଟେ ଲାଜ କରୁଛି, କହୁଛି ନା ମୋ ଭିଡ଼ିଓ କରନ୍ତୁନି। ଦିଅ। ହଁ, ଏଇ ଖଜୁରୀ କୋଳି। ଫାଇନାଲି ଆସିକି ଗୋଟେ ଜାଗାରେ ଆମେ ବିନା ପିଆଜ ରସୁଣ ଦୋକାନ ମିଳିଲା, ମାନେ ହୋଟେଲ ବଢ଼ିଆ ହେଇଛି। ଏଠି ଖାଉଛୁ ଆମେ ଏବେ। ଏଇ ମୋର ନେଇଛି ସିଙ୍ଗଡ଼ା, ବରା, ଘୁଗୁନି, ସିଏ ବି ସେଇଆ। ଆଉ ମୋ ଝିଅ ଏଇଠି ବସି। ଧନ, ଆକୁ ଭାରି ଭୋକ। ଏ ଖାଲି ଅଣ୍ଡାଳି ହେଉଥିଲା, ବିନା ପିଆଜ ରସୁଣ କେଉଁଠି ଖାଇବ, କାହିଁକିନା ଆଜି ଆମର ଗୁରୁବାର।
ବାଟରେ ଜଳଖିଆ ଦୋକାନରେ ଖାଉଛୁ ବିନା ପିଆଜ ରସୁଣ। ଏଇ ଶୋଇଥିଲା, ଉଠିକି ଏଇ ଖାଉଛି ବସିକି।
ବଢ଼ିଆ ଟେଷ୍ଟ ଲାଗୁଛି।
ହଁ, ଏଇ ବାଟରେ ହେଇଗଲୁଣି ଅଧା ମୁଁ ଅଧା ବାଟରେ ହେଇଗଲୁଣି। ହଁ।
ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଶୁଭ ତାଙ୍କ ଭଉଣୀ ଘରେ, ମଝିଆ ଭଉଣୀ ତାଙ୍କର। ଏଠି ସଡ଼ୁ ଭାଇ ତାଙ୍କର ପୁରା ଦେଖୁଛନ୍ତି ନା, ମୁଣ୍ଡ ଚୁଟି କାଟିକି ପୁରା ଉଡ଼େଇ ଦେଇଛନ୍ତି। ଆଉ ଏପଟେ ବୋଉ ଏଇଠି ଏଇ ଠିଆ ହେଇଛନ୍ତି, ଦେଖ। ଫାଇନାଲି ଆସିକି ତାଙ୍କ ବଡ଼ ଭଉଣୀ ଘରେ ବି ପହଞ୍ଚିଗଲୁ। ଦେଖ, ଏଇ ହେଲେ ତାଙ୍କ ବଡ଼ ଭଉଣୀ ମମ ଦେଇ। ଆଉ ଏଠି ଆମର ପାପୁ। ବାବା ଆଖଣ୍ଡଳମଣି ପାଖକୁ ଚାଲିଲୁ। ଆରେ ବୋଲ। କେତେ ଦିନ ପରେ ଡଙ୍ଗା ଦେଖିଲି। ଏଇ ସାର୍, ପୁରା ଲାଇନ୍ ହେଇକି ଅଛନ୍ତି। ଆଖଣ୍ଡଳମଣି ଗେଟ୍ ଆସିଗଲା, ଆମେ ଏଗୁଣା ଭିତରକୁ ପ୍ରବେଶ କରିବୁ। ଜୟ ବାବା ଭୋଳାନାଥ। ଟିକେ ଆମେ ଆଖଣ୍ଡଳମଣିରେ ପହଞ୍ଚିଗଲୁ, ଏଗୁଣା ଯାଉଛୁ। ଦେଖନ୍ତୁ, ବାବାଙ୍କ ପାଖକୁ ଏବେ ଯାଉଛୁ ଆମେମାନେ।
ସିଏ କହିଲେ ଭାଇ ମାନେ।
ପାଖରେ ଆମେ ଏବେ ଆସିକି ପହଞ୍ଚିଗଲୁଣି ବାବାଙ୍କ ପାଖରେ। ଆଖଣ୍ଡମଣିଙ୍କ ପାଖରେ ଏଠି ଆମର ଚୁଟି ପଡ଼ିବ ଆମ ପୁଅର। ଆମ ପୁଅର ଏବେ ଚୁଟି ପଡ଼ିବ। ଏ ଏ ଗୁଗୁ, ଟିକେ ହସି ଦେ। ଏଇ ଆମର ଏବେ ଚୁଟି କଟା ଚାଲିଲା।
ହଳଦୀ ଆସିଛି ନା? ହଳଦୀ ଆସିଛି ନା? ହଳଦୀଟା ମାରିଦେ।
ଏଇ ରେ ଗୁଗୁ, ଏ ଏଇ ବା ନଣ୍ଡା ମୁଣ୍ଡିଆ ଡ୍ରାଇଭର। ଏ ଏ ଏ ଏ ପୁରା ନଣ୍ଡା ହେଇଗଲା। କଣ ହଉଛି? ଖାଲି ପାଣିରେ ଖାଲି ଗୋଡ଼ ବୁଡ଼ଉଛି। ପୁଅର ଏବେ ଆମର ମାର୍ଜନା ହବ।
ପ୍ରଜାମି ଶରଣଂ ହରି ଶଙ୍ଖଚକ୍ର ଗଦାପାଣି।
ପୁଅ ଏବେ ତଳେ ଗଢ଼ା ହଉଛି ତାକୁ। ଘର୍ଷଣ ଭୋଗ ହେଇକି ଆଇଲା ମହାପ୍ରଭୁଙ୍କ ପାଖରେ। ଦେଖନ୍ତୁ, ଦେଖନ୍ତୁ, ଏଟା ମା ସନ୍ତୋଷୀଙ୍କର ମନ୍ଦିରଟା। କେତେ ବଡ଼ ମନ୍ଦିର, ବଢ଼ିଆ ହେଇଛନ୍ତି। ଆପଣ ଦେଖନ୍ତୁ, ମୁଁ ବୁଲେଇକି ଦେଖାଉଛି ଆପଣମାନଙ୍କୁ। ବର୍ଷା ହେଉଛି ତ। ଦେଖନ୍ତୁ, ମୁଁ ଆପଣଙ୍କୁ ବୁଲେଇକି ଦେଖାଉଛି ଏବେ, କେତେ ବଢ଼ିଆ ସୁନ୍ଦର ଲାଗୁଛନ୍ତି। କେତେ ବଢ଼ିଆ ହେଇଛନ୍ତି। ବନ୍ଧୁ, ଆମେ ଏଠି ସବୁ ସିନ୍ଦୁର ଫିନ୍ଦୁର ସବୁ ଲଗେଇ ସାରିଲୁଣି। ପୂଜା ବି ସରିଲାଣି ଆମର। ଶିବ ତ ତାର ପୁରା ଠକା ହେଇଯାଇଛି। ଆଜି ଗୋଟେ ଦିନରେ ସବୁ ବୁଲିଦେଲୁଣି। ରାତି 4ଟାରୁ ଆସିକି ଆମେ ସବୁ ବୁଲୁଛୁ। ଫାଇନାଲି ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ନେକ୍ସଟ ବଢ଼ିଆ ଭିଡ଼ିଓଟା ଆପଣମାନଙ୍କ ପାଇଁ ଆଣିବୁ। ଆହୁରି ଗୋଟେ ବଢ଼ିଆ ଜାଗାକୁ ଯିବାର ଅଛି ଆମର। ଆଉ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।